ୟୁପିରୁ ଆଣନ୍ତୁ, ଲଣ୍ଡନରୁ ଆଣନ୍ତୁ, ଆମେରିକାରୁ ଆଣନ୍ତୁ, ଆଫ୍ରିକାରୁ ଆଣନ୍ତୁ କି ଆରବ କଣ୍ଟ୍ରିରୁ ଆଣନ୍ତୁ, ଆଳୁ ସବସିଡ଼ି ଦେଇ ଆମକୁ 30 ଟଙ୍କାରେ ଆଳୁ ଦିଅନ୍ତୁ। ଏଗୁଡ଼ାକ ଭୋପାମି କରନ୍ତୁନି। କିରେ, ୟୁପିରୁ କାହିଁ ତମେ ଆଣିବ? 450 ଟ୍ରକ୍ ଆଳୁ ଆସିସାରିଲାଣି ୱେଷ୍ଟବେଙ୍ଗଲରୁ। ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଫୋନ୍ କଲା ପରେ, କଥାବାର୍ତ୍ତା ହେଲା ପରେ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କି। 418 ଟ୍ରିପ୍ ଆଳୁ ଆସିଲାଣି, ଆଳୁ 30 ଟଙ୍କା ହେଇସାରିଲାଣି। ତମେ ୟୁପିରୁ ଆଣୁଛ ଗୋଟେ ବାହା ବାହା ମାରିବା ପାଇଁ। ତମେ ୟୁପି ସରକାର ଅଛି ବୋଲି ୟୁପିରେ କେତେ ବାଟ, ଟ୍ରାନ୍ସପୋର୍ଟ କେତେ ପଡ଼ିବ, ଆଳୁ କେଜିରେ କେତେ ଅଧିକା ହେବ, ବାହା ବାହା ମାରୁଛ। ତମେ ମାଗି ଦଉନ। ଭେଣ୍ଡି କେଉଁ ଷ୍ଟେଟ୍ରେ ଅଛି, 100 ଟଙ୍କା ଏଇନା। ଜହ୍ନି ମାଗି ଦଉନ, କେଉଁ ଷ୍ଟେଟ୍ରେ ତମର ଅଛି? ବାଙ୍ଗାଲୋରରେ ଏଇନା କୋବି ଆସୁଛି, ମୂଳା ଆସୁଛି, ଗାଜର ଆସୁଛି, ହଁ, ବାଇଗଣ ଆନ୍ଧ୍ରାରୁ ବାଇଗଣ ଆଇଲାଣି। ଆମ ଓଡ଼ିଶାରେ ଏତେ ବାଇଗଣ ହେଉଥିଲା, ଆମ ଲୋକ କୋଢ଼ିଆ ହେଇଗଲେଣି। ଏ ଟଙ୍କିକିଆ 2 ଟଙ୍କିଆ ଚାଉଳ ଖାଇକି ଏଗୁଡ଼ା କୋଢ଼ିଆ ହେଇଗଲେଣି। ଖାଲି ଦେଶୀ ମଦ, ଗଞ୍ଜେଇ, ଅଫିମ। ଆପଣମାନେ ଚାଲନ୍ତୁ ମୋ ସାଥିରେ। ଏଇନା ମୁଁ ଆଉଛି ଗାଁରୁ, ଫେର ଯିବି ଏଇନା ଗାଁ। ଚତୁର୍ମାସିଆ ଗାଁ ମାନଙ୍କରେ ଜହ୍ନି ଫୁଲ ଫୁଟୁଥିବ, କାକୁଡ଼ି ଫୁଲ ଫୁଟୁଥିବ, କଖାରୁ ଫୁଟିଥିବ, କେଉଁଠି ଭେଣ୍ଡି ହେଇଥିବ, କେଉଁଠି ଜହ୍ନି ହେଇଥିବ, କେଉଁଠି ବାଇଗଣ ହେଇଥିବ, କେଉଁଠି କଖାରୁ ଫଳିଥିବ। କେଉଁଠି ଅଛି ଚାଲ ଦେଖିବ। ଶାଗ କେଉଁଠି ଅଛି କାହା ବାଇରେ? ଆମେ ସବୁ କିଣିବୁ। ଶାଗ ଆସୁଛି ବାଙ୍ଗାଲୋରରୁ ପ୍ୟାକିଂ ହେଇକି, ପାଳଙ୍ଗ ଶାଗ। ହଁ, ଏତେ କୋଡ଼ିଆ ହେଇଗଲେ ଓଡ଼ିଆ। ଆମେ ଓଡ଼ିଆ ବଡ଼ ବଢ଼ିଆ। ଆମର ଜ୍ଞାନରେ ଆଗରେ, ମାନରେ ଆଗରେ, ଆମର ସ୍ୱାଭିମାନ ଜୋର। ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏ ଅଞ୍ଚଳରେ ଲାଷ୍ଟକୁ ଆସିଥିଲା ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ। ଆଜି ମନେ ପଡ଼ୁଛି ସେ କଥା, ଗାଁ ଗହଳି କଥା। ମୁଁ ସାମ୍ବାଦିକମାନଙ୍କୁ ଡାକୁଛି, ଭାଷଣ ନୁହଁ ମୋର, ପ୍ରାକ୍ଟିକାଲ ଲୋକ ଆମେ। ଏଇଠି ଭୁବନେଶ୍ୱର ସହର ଛୋଟିଆ ଘରୁଟିଏ ମୋର, ଯାହା ଦେଖିବ ଶାଗ, ବାଇଗଣ, ଭେଣ୍ଡି, ଜହ୍ନି ବାଇରୁ ତୋଳିକି ନେଇକି ଆସିବ। ଯେ ତେବେ ଏତେ ଲୋକ ଗଲେ ତ ହେବନି, ଜଣେ ଦୁଇ ଜଣ ନେଇକି ଆସିବ ବାରିକି, ତମର ଭାଜିକି ଖାଇବ। ଆଉ ନିଜ ବାଡ଼ିରେ କରିବନି, ନିଜେ ବଞ୍ଚିବନି? ଏତେ କୋଢ଼ିଆ। ହଁ, ଆଳୁ ୟୁପିରୁ ଆଣ, ଲଣ୍ଡନରୁ, ପ୍ୟାରିସ, ଆଫ୍ରିକା ଯେଉଁଠୁ ଆଣ, 30 ଟଙ୍କାରେ କେଜି ଦିଅ। ଆମେ ଏଇନା 30 ଟଙ୍କାରେ ପାଉଛୁ ୱେଷ୍ଟବେଙ୍ଗଲ ଆଳୁ। ଆହୁରି ଭଲ ହେବ। ୟୁପିରୁ ଆଳୁ ଯଦି ଆଣି 25 ଟଙ୍କାରେ ସେ ଦେବେ, ମୁଁ ତାଙ୍କ ଫଟୋ ସବୁ ଛକ ଛକ ମାନଙ୍କରେ ପୂଜିବି। ମୋହନର ଆଉ ଏ ସପ୍ଲାଇ ମିନିଷ୍ଟର, ମୋହନର ଆଉ ମୁଖ୍ୟମନ୍ତ୍ରୀ ଆଉ ସପ୍ଲାଇ ମିନିଷ୍ଟର 25 ଟଙ୍କାରେ ସେ ଆଳୁ ଦେବେ ୟୁପିରୁ ଆଣି। ମୁଁ ସବୁ ରାଜମହଲ ଛକ, ଏଜି ଛକ ବା ହାଟ ଛକ, ଓଲ୍ଡଟାଉନ୍ ଛକ, ସିଆର୍ପି ଛକ ଏବଂ ଆମର ଏଗ୍ରିକଲଚର ଛକ ତାଙ୍କ ଫଟୋ ପୂଜିବି। ଯଦି 25 ଟଙ୍କାରେ ଆଳୁ ଆଣି ୟୁପିରୁ ସେ ରାଜ୍ୟବାସୀଙ୍କୁ ଦେବେ, ଗରିବ ଲୋକଙ୍କୁ, କାରଣ ଆଳୁଟା ସମସ୍ତଙ୍କର ଦରକାର। ପଖାଳ ଗଣ୍ଡେ ଆଳୁଟା ପୋଡ଼ି ଖାଇଦେବେ, ଆଳୁଟା ସିଝେଇ ଖାଇଦେବେ, ଆଳୁ ଭାଜିକି ଖାଇଦେବେ, ପଖାଳ ଗଣ୍ଡେ ଖାଇଦେଇକି ଲୋକ ଘରକୁ ମୂଲ ଲାଗିବାକୁ ଯାଉଛନ୍ତି, ପରିଶ୍ରମ କରୁଛନ୍ତି। ଆଳୁ ଗୋଟେ ମାଂସରେ ପଡ଼ିବ, ଆଳୁ ଡାଲମାରେ ପଡ଼ିବ, ଆଳୁ ଦମରେ ପଡ଼ିବ, ଆଳୁ ତମେ ଦହିବରାରେ ପଡ଼ିବ, ଯେଉଁଥିରେ ଚାହିଁବ ଆଳୁ ପଡ଼ିବ। ସାରା ପୃଥିବୀ ଆଳୁ ଡିମାଣ୍ଡ। ମୁଁ ବାହାର ଦେଶ ଯାଇ, ଜର୍ମାନ, ଫ୍ରାନ୍ସ, ଆମେରିକା ସବୁଠି ଆଳୁ।
ଆଜ୍ଞା, ଯେଉଁ ବ୍ୟବସାୟିକ
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,